ସାହିତ୍ୟ ଓ ସଂସ୍କୃତିର ଭୂମି କୋଠପଦାରେ ଆଜି ଏକ କଲ୍ୟାଣୀ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳରେ ସବୁ ପ୍ରକାର ସୁବିଧା ସୁଯୋଗ ସହିତ ସାଧାରଣ ଲୋକେ କିପରି ବିଭିନ୍ନ ସାମାଜିକ ଉତ୍ସବ ଅଳ୍ପ ଖର୍ଚ୍ଚରେ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ଜଣେ ଶିକ୍ଷିତ ଯୁବକ ରଞ୍ଜନ ବଳବନ୍ତରାୟ ଆତ୍ମନିର୍ଭର ହେବାକୁ ଲକ୍ଷ୍ୟ ରଖି ଏହି ମଣ୍ଡପ ନିର୍ମାଣ କରିବା ଦେଖିବାକୁ ମିଳିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜିଓନାଲ ମ୍ୟାନେଜର ରାଧାନାଥ କର ଏହି ମଣ୍ଡପକୁ ଉଦ୍ଘାଟନ କରିଥିଲେ। ଉଦ୍ୟୋଗପତି ପ୍ରମୋଦ କୁମାର ଜେନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା କୁଣ୍ଡି ସମବାୟ ସମିତିର ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ପ୍ରଶାନ୍ତ କୁମାର କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସୀତାନାଥ କର, ପରେଶ କର, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ନିହାର ରଞ୍ଜନ ପଣ୍ଡା, ସୁଧୀର ମହାନ୍ତି, ହେମନ୍ତ ପ୍ରଧାନ, ସତ୍ୟଜିତ କିଶୋର ଦାସ, ସୁଭାଷ ଚନ୍ଦ୍ର ବେହେରା, ତାରିଣୀ ପ୍ରସାଦ ବଳବନ୍ତରାୟ, ଉତ୍ତମ ଜେନା, ରବୀନ୍ଦ୍ର ପୃଷ୍ଟି, ତପନ ବଳବନ୍ତରାୟ, ବଟକୃଷ୍ଣ ଦାସ, ରାମଚନ୍ଦ୍ର ମହାପାତ୍ର, ମାନସ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଉପେନ୍ଦ୍ରନାଥ ରଣା ଧନ୍ୟବାଦ ଅର୍ପଣ କରିଥିଲେ।
ଏ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କଲ୍ୟାଣ ମଣ୍ଡପ।
ପ୍ରଥମତଃ ମୁଁ କହିବି ଯେ କୋଠପଦା ବିରୂପା ଗୋଟିଏ ଦ୍ୱୀପାଞ୍ଚଳର ଗୋଟିଏ ଜଣାଶୁଣା ଜାଗା। ସବୁ ଗାଁକୁ ଏଠି ଯିବା ପାଇଁ ସୁବିଧା ଅଛି। ତେଣୁ ଏଠି ଏ ମା ଗୌରୀ ପ୍ୟାଲେସ୍ ଯେଉଁ ଶୁଭାରମ୍ଭ ହେଲା, ତା ଦ୍ୱାରା ଏଠାରେ ବ୍ୟବସାୟ ପ୍ରତିଷ୍ଠାନରେ ବୃଦ୍ଧି ହେବ, ବ୍ୟବସାୟରେ ବୃଦ୍ଧି ହେବ ଆଉ କଲ୍ୟାଣ ମଣ୍ଡପର ସୁବିଧା ବି ଲୋକ ପାଇବେ। ତେଣୁ ମୁଁ ଆଶା କରୁଛି ଏଇ କୋଠପଦା ବଜାରଟି ଗୋଟେ ଭଲ ବ୍ୟବସାୟ କେନ୍ଦ୍ର ହେଇକିରି ବିରୂପା ଗୋଟିଏ ଦ୍ୱୀପାଞ୍ଚଳରେ ଗଢ଼ି ଉଠୁ, ଯାହାଫଳରେ କି ଆମର ଯେଉଁ ଆଖପାଖ ଗ୍ରାମବାସୀ ଭାଇମାନେ ଅଛନ୍ତି, ସେ ତାର ସେ ସେବାର, ବ୍ୟବସାୟ ସେବାର ସୁବିଧା ନିଅନ୍ତୁ, ତାଙ୍କୁ ସୁବିଧା ହେଉ। ତା ଛଡ଼ା ଆଉ ଗୋଟିଏ ଦୃଷ୍ଟିରୁ ମୁଁ କହିବି ଯେ ଏଠି ଯେତେ ବ୍ୟବସାୟ ପ୍ରତିଷ୍ଠାନ ବୃଦ୍ଧି ହେଲା ପରେ ଆମର ସ୍ୱରୋଜଗାରର ସମ୍ଭାବନା ବଢ଼ିବ, ସ୍ୱରୋଜଗାର ମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟର ସମ୍ଭାବନା ବଢ଼ିବ। ଏଠି ପାଖରେ ବି ଆମର ଗୋଟେ ଜାତୀୟକରଣ ବ୍ୟାଙ୍କ ବି ଅଛି, ଏଇ ବିଲ୍ଡିଂର ଲାଗିକିରି ଅଛି। ତେଣୁ ମୁଁ ଆଶା କରୁଛି ଏଠିକାର ଯେଉଁମାନେ ଅନଏମ୍ପ୍ଲଏଡ଼ ୟୁଥ୍ ଅଛନ୍ତି, ସେମାନେ ନିଜେ ନିଜେ କିଛି ଭଲ ବ୍ୟବସାୟ କରନ୍ତୁ, ନିଜକୁ ପ୍ରତିଷ୍ଠା କରନ୍ତୁ, ନିଜକୁ ନିଜର ବ୍ୟବସାୟ କ୍ଷେତ୍ରରେ ବି ପ୍ରତିଷ୍ଠା କରିକି ତାଙ୍କ ଜୀବନରେ ସଫଳତା ପାଆନ୍ତୁ।
ଦେଖନ୍ତୁ, କୋଠପଦାରେ ଆଜି ଏକ କଲ୍ୟାଣ ମଣ୍ଡପ ଗୌରୀ ପ୍ୟାଲେସ୍ ନାଁରେ ଆଜି ଲୋକାର୍ପିତ ହେଇଛି। ଏ ଯେଉଁ ସାହିତ୍ୟ ସଂସ୍କୃତିର ପ୍ରାଣକେନ୍ଦ୍ର କୋଠପଦାକୁ ଲୋକ ଚିହ୍ନୁଥିଲେ, ଏଠି ବ୍ୟବସାୟିକ ପ୍ରତିଷ୍ଠାନ କେମିତି ହେଇପାରିବ, ଏଠି କେମିତି ଲୋକ କମ୍ ଖର୍ଚ୍ଚରେ ସୁବିଧା ପାଇପାରିବେ, ଏ ସବୁ କଥା ଗୋଟାଏ ଛାତ ତଳେ ସମ୍ଭବ ହେଇପାରିଛି। ଏ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିସର ଭିତରେ ଏଇ ଜାଗାରେ ଗୌରୀ ପ୍ୟାଲେସ୍ ବା କଲ୍ୟାଣ ମଣ୍ଡପଟିଏ ଲୋକାର୍ପିତ ଆଜି ହେଇଛି। ଆମର ଅତିଥିମାନେ ଆସିକି ଉଦ୍ଘାଟିତ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ଚାହିଁବୁ ଏଇ ଗ୍ରାମାଞ୍ଚଳ ଲୋକମାନେ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବନି, କମ୍ ଖର୍ଚ୍ଚରେ ସବୁକିଛି ସୁବିଧା, ସଭା ସମିତିଠାରୁ ଆରମ୍ଭ କରି ବିଭିନ୍ନ ବାହାଘର ବ୍ରତଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏଠି ମିଳିପାରିବ। ତେଣୁ ଆମେ ଏଇ ଯେଉଁ ଯିଏ ୟାକୁ କରିଛି, ଜଣେ ଯୁବକ, ସେ ଜଣେ ଉଦ୍ୟୋଗୀ, ସେ ଜଣେ ନିଜ ନିଷ୍ଠା ବଳରେ ଏ କାମଟି କରିପାରିଛନ୍ତି। ତେଣୁ ବେକାର ହେଇକି ଆମେ ଘରେ ବସିବାନି, ଆମେ କିଛି କରିପାରିବା। କିଛି କରିବାର ପ୍ରେରଣା, ଆଗକୁ ବଢ଼ିବାର ଯେଉଁ ପ୍ରେରଣା ରଞ୍ଜନ ବଳବନ୍ତରାୟ ନାମକ ଜଣେ ସମାଜସେବୀ ଯୁବ ଉଦ୍ୟୋଗପତି ସେ ଆଜି କରିଛନ୍ତି। ତେଣୁ ଆମେ ଆଶା କରିବୁ ଏଇ ଯେଉଁ ଗୌରୀ ପ୍ୟାଲେସ୍ ବା କଲ୍ୟାଣ ମଣ୍ଡପ କେମିତି ଆଗକୁ ବଢ଼ୁ ଏବଂ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ।
ଏହା ତ ଆଜିକାଲି ତ ଯଦି ଗୋଟେ ଗରିବ ଲୋକ ଗୋଟେ ଟେଣ୍ଟ ବାନ୍ଧି ତା ବାହାଘର କରିବ, ଦୁନିଆ ପଇସା ଖର୍ଚ୍ଚ କରିବାକୁ ଅସମର୍ଥ।
ଉପରକୁ ଟେକ, ଉପରକୁ ଟେକ, ଉପରକୁ ଟିକେ ଟେକ।
ବର୍ଷା ଦିନେ ବର୍ଷାରେ ପୁରା ଭିଜିଯିବେ, କିଛି କରିପାରିବେ ଘରେ।
ଉପରକୁ ଟେକ।
ଯଦି ଗୋଟେ କମ୍ ପଇସାରେ ଜଣେ ମଣ୍ଡପ ପାଇ ଗୋଟେ ବାହାଘର କିଛି ଅଲଗା କିଛି ବି ତାର କାର୍ଯ୍ୟକ୍ରମ କରିବାର ଥିବ, ଏଠି ସହଜରେ କରିପାରିବ। ତେଣୁ ତାକୁ ଏତେ ବାଧା ନାହିଁ। ଗୋଟାଏ ଜାଗାରେ ରୋଷେଇ, ଗୋଟାଏ ଜାଗାରେ ଖାଇବା, ଗୋଟାଏ ଜାଗାରେ ଗୋଟାଏ ଛାତ ତଳେ ଯେଉଁ ସବୁ ଫ୍ୟାସିଲିଟିସ୍ ପାଇପାରିବ, ତାକୁ ଅଲଗା କୁଆଡ଼େ ଯିବାକୁ ପଡ଼ିବ ନାହିଁ। ତା ଘରେ କଲେ ଦୁନିଆ ଅସୁବିଧା ତାକୁ ପାଇବାକୁ ପଡ଼ିବ। ତେଣୁ ଗୋଟାଏ ଛାତ ତଳେ ଯଦି ସେ ସବୁ ପାଉଛି, ତାକୁ କୁଆଡ଼େ ଯିବାର ନାହିଁ। ଗୋଟାଏ ଜାଗାରେ ସେ ସବୁ କିଛି ଫ୍ୟାସିଲିଟିସ୍ ପାଇବ ଆଉ କମ୍ ପଇସାରେ ବି ପାଇଯିବ। ତେଣୁ ସେମାନେ ଉପକୃତ ହେବେ।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।